ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ଭଦ୍ରକ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ସବୁଠାରୁ ବଡ଼ ନିଯୁକ୍ତି କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଥିରେ ପଞ୍ଚମ ପାସ୍ରୁ ଆରମ୍ଭ କରି +3 ପାସ୍ ପର୍ଯ୍ୟନ୍ତ କିମ୍ବା ଯଦି ଡିପ୍ଲୋମା କରିଛନ୍ତି କିମ୍ବା ITI କରିଛନ୍ତି, ତାହେଲେ ଆବେଦନ କରିପାରିବେ। ବୟସ ସୀମା କହିବା, 18ରୁ 35 ବର୍ଷ ରହିଛି ବୟସ ସୀମା। ଯଦି ଆପଣଙ୍କର ବୟସ 18ରୁ 35 ବର୍ଷ ଅଛି, ତାହେଲେ ଆବେଦନ କରିପାରିବେ। ସିଧାସଳଖ ନିଯୁକ୍ତି ରହୁଛି। 26/2/2020ରେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। କ'ଣ ରହିଛି, କେମିତି ଆବେଦନ କରିବାକୁ ପଡ଼ିବ, କେଉଁଠାରେ ଯିବାକୁ ପଡ଼ିବ, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଜବ୍ ଅପଡ଼େଟ୍ ରିଲେଟେଡ଼୍ ହେଉ, ଏଜୁକେସନ୍ ରିଲେଟେଡ଼୍ ହେଉ, ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ସର୍ବପ୍ରଥମେ ଏହା ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଆପଣ ଯାଇ ଜଏନ୍ ହୋଇପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଭିଡ଼ିଓଟି ସେୟାର କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯେଉଁମାନେ କି ଭଦ୍ରକ ଜିଲ୍ଲାର ବାସିନ୍ଦା, ସେମାନେ ନିଶ୍ଚିତ ଜାଣିବା ଦରକାର, କାହିଁକିନା ଏ ନିଯୁକ୍ତିଟି ବହୁତ ଭଲ ନିଯୁକ୍ତି ରହୁଛି ଭଦ୍ରକ ଜିଲ୍ଲା ପାଇଁ। ତେଣୁ ଆପଣମାନେ ଯଥାଶୀଘ୍ର ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ପଞ୍ଚମ ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ପଞ୍ଚମରୁ +3 ପର୍ଯ୍ୟନ୍ତ ମଧ୍ୟ ରହୁଛି। ଯେ ଡିପ୍ଲୋମା କରିଛନ୍ତି, ତାଙ୍କୁ ବି ସେୟାର କରିଦିଅନ୍ତୁ। ଯେଉଁମାନେ ITI କରିଛନ୍ତି, ତାଙ୍କୁ ବି ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ଡିଟେଲ୍ ଜିନିଷ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ରହୁଛି ଭଦ୍ରକରେ। ତାରିଖ ରହୁଛି 26/2/2020, ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ସମୟ। ସ୍ଥାନ ରହିବ କେଉଁଠି ନା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭଦ୍ରକ, ଯେଉଁଟାକି ଭଦ୍ରକ ଅଟୋନମସ୍ କଲେଜରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଯେଉଁଟା ରହିଛି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ, ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଭଦ୍ରକ ମିଳିତ ଆନୁକୂଲ୍ୟରେ ଉପରୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଏତଦ୍ୱାରା ଭଦ୍ରକ ଜିଲ୍ଲାର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଏହି ମେଳାରେ ଭାଗ ନେଇ ତାର ସୁଯୋଗ ହାସଲ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସବିଶେଷ ବିବରଣୀ ପାଇଁ ବ୍ଲକ ଉନ୍ନୟନ କାର୍ଯ୍ୟାଳୟ କିମ୍ବା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଭଦ୍ରକ ସହିତ ଯୋଗାଯୋଗ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦେଖିବା, ପଞ୍ଚମ ପାସ୍ ଠାରୁ ସ୍ନାତକ ଏବଂ ITI, diploma ରହୁଛି ଆପଣଙ୍କର ଯୋଗ୍ୟତା। ବୟସ ସୀମା କଥା ଦେଖିବା, 18ରୁ 35 ବର୍ଷ ରହୁଛି। ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଯେ ଏଥିରେ ବହୁ ସଂଖ୍ୟାରେ ପ୍ରାର୍ଥୀ ଯୋଗ ଦେଇ ନିଯୁକ୍ତି ସୁଯୋଗ ପାଆନ୍ତୁ। ଯେଉଁଟା ରହିଛି, ସ୍ଥାନ ରହିଛି କ'ଣ ଆପଣଙ୍କର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଜିଲ୍ଲା ନିୟୋଜନ ଅଧିକାରୀ ଭଦ୍ରକ ତରଫରୁ ରହିଛି, ଯେଉଁଟାକି ଜିଲ୍ଲାପାଳଙ୍କ ଭଦ୍ରକ ତରଫରୁ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ କିମ୍ବା ଆପଣମାନେ ସାଙ୍ଗସାଥିମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ପ୍ଲିଜ୍ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ନିଯୁକ୍ତି ପାଇପାରିବେ। ଆଉ ଗୋଟେ କଥା, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।